ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଜାମଛାପର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ରାଇଭରଙ୍କର ମୃତ୍ୟୁ। ଟ୍ରକ୍ ଏବଂ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ବିଳମ୍ବିତ ରାତି ସମୟରେ ଏକ ଟ୍ରକ୍ ସୋନପୁର ପଟରୁ ବିନିକା ପଟକୁ ଆସୁଥିବା ବେଳେ ବିନିକା ପଟରୁ ସୋନପୁର ପଟକୁ ଯାଉଥିବା ଏକ ପିକଅପ୍ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ପିକଅପ୍ର ସାମ୍ନାପଟ ଚୁରମାର ହୋଇଯାଇଥିବା ବେଳେ ଚାଳକ ଜଣକ ଚାପି ହୋଇଯାଇଥିଲେ। ଖବର ପାଇ ବିନିକା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଯାଇଥିବା ଚାଳକଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଆପଣମାନେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଦୁର୍ଘଟଣା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଜାମଛାପର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆପଣ ଦେଖୁଥିବେ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି ଏବଂ ଟ୍ରକ୍ ଏବଂ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ପିକଅପ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ଏକ ଟ୍ରକ୍ ସୋନପୁର ପଟରୁ ବିନିକା ପଟକୁ ଆସୁଥିବା ବେଳେ ବିନିକା ପଟରୁ ସୋନପୁର ପଟକୁ ଯାଉଥିବା ଏକ ପିକଅପ୍ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଆପଣ ଅବସ୍ଥା ମଧ୍ୟ ଦେଖୁଥିବେ, ପିକଅପ୍ଟି ଅଧିକ ଡ୍ୟାମେଜ୍ ହୋଇଛି, ଅଧିକ କ୍ଷତି ହୋଇଛି ଏବଂ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି, ଯେହେତୁ ସାମ୍ନାପଟୁ ଧକ୍କା ହୋଇଛି। ଏବଂ ଯାହା ସୂଚନା ରହୁଛି, ଚାଳକ ଜଣକ ମଧ୍ୟ ଏଥିରେ ଚାପି ହୋଇଯାଇଥିଲେ। ଖବର ପାଇ ବିନିକା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଥିବା ଚାଳକଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। କିନ୍ତୁ ଯେହେତୁ ସ୍ପିଡ୍ ଅଧିକ ଥିବାର ଅନୁମାନ କରାଯାଉଛି, ଯେଉଁ କାରଣରୁ ଏଭଳି ଭାବରେ ଗୋଟିଏ ଦୁର୍ଘଟଣା ହୋଇଥାଇପାରେ ବୋଲି ଏ ଅନୁମାନ ବି କରାଯାଉଛି। ଯେହେତୁ ଏ ଘଟଣା ଘଟିଛି ବିଳମ୍ବିତ ରାତି ସମୟରେ, ତେଣୁକରି ସାମ୍ନାପଟୁ ଏ ମୁହାଁମୁହିଁ ଧକ୍କା ହୋଇଛି। ତେଣୁ ହୁଏତ ମଦ୍ୟପାନ କରିଥାଇ ପାରନ୍ତି ଡ୍ରାଇଭର, ଏ ବାବଦରେ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଯାଞ୍ଚ ଚାଲିଛି, କେମିତି ବର୍ତ୍ତମାନ ତ୍ୱରିତ ପ୍ରକ୍ରିୟାରେ ଟ୍ରକକୁ ହଟାଯିବ, ଯେହେତୁ ସାମ୍ନାସାମ୍ନି ଧକ୍କା ହୋଇଛନ୍ତି, ସେ ପ୍ରଚେଷ୍ଟା ଚାଲିଛି। ଏବଂ ଡ୍ରାଇଭରଙ୍କୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପ୍ରାଥମିକ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଡାକ୍ତର କହିଥିଲେ।